ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗରେ ଏବେ ବଦଳି ପାଇଁ ନିଲାମ ଡକା ଚାଲିଥିବା ଚର୍ଚ୍ଚା। କିଏ କେଉଁ ଦୁଧିଆଳି ଡିଭିଜନକୁ ଯିବ, ଜାଗା ଦେଖି ଡିମାଣ୍ଡ ହେଉଛି 10ରୁ 15 ଲକ୍ଷ। କେହି ଜଣେ ମହାନ୍ତି ବାବୁ ସାଜିଛନ୍ତି କାର୍ପଟଦାର। ଏସି ପୋଷ୍ଟିଂ ପାଇଁ ବଡ଼ ଧରଣର ଡିଲ୍ କରିଥିବା ଚର୍ଚ୍ଚା। ନୂଆ ସରକାର ଆସିବା ପରେ ରାଜ୍ୟ ପୂର୍ତ୍ତ ବିଭାଗ ଅଧୀନରେ ଥିବା 49ଟି ଡିଭିଜନରେ କିଏ କେଉଁଠି ପୋଷ୍ଟିଂ ହେବ, ତାର ଏକ ଲିଷ୍ଟ ପ୍ରସ୍ତୁତ ହୋଇଥିବା ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ସୂଚନା ମିଳିଛି। ଆଉ ପ୍ରତି ଡିଭିଜନର ମୁଖ୍ୟ ଅର୍ଥାତ୍ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ପୋଷ୍ଟିଂ ପାଇଁ ବଡ଼ ଧରଣର ଡିଲ୍ ହୋଇଥିବା ସୂତ୍ର କହୁଛି। କୁହାଯାଉଛି, ଜଣ ଲେଖାଏଁ ଏସି ଅର୍ଥାତ୍ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ପିଛା ଏହି ବଦଳି ପାଇଁ 10ରୁ 15 ଲକ୍ଷ ଲେଖାଏଁ ଡିମାଣ୍ଡ କରାଯାଉଛି। ଯଦି ପୂର୍ତ୍ତ ବିଭାଗ ଡିଭିଜନର ଆୟତନ ବଡ଼, ତେବେ ବଦଳି ପୋଷ୍ଟିଂ ପାଇଁ 15 ଲକ୍ଷ ଟଙ୍କା ଲେଖାଏଁ ଫିକ୍ସ କରାଯାଇଛି। ସେଭଳି ଯଦି ଡିଭିଜନଟି ଛୋଟ କିନ୍ତୁ ଦୁଧିଆଳି, ତେବେ ପୋଷ୍ଟିଂ ପାଇଁ ଏହା 10 ଲକ୍ଷକୁ ଖସିଛି। ବଡ଼ କଥା ହେଉଛି, ପ୍ରସ୍ତୁତ ହୋଇଥିବା ଏହି ବଦଳି ପୋଷ୍ଟିଂ ଲିଷ୍ଟ କାର୍ଯ୍ୟକାରୀ କରିବାର ଦାୟିତ୍ୱ ନେଇଛନ୍ତି ଅବସର ପରେ ବିଭାଗରେ ପୁନଃ ନିଯୁକ୍ତି ପାଇଥିବା କେହି ଜଣେ ଅବସରପ୍ରାପ୍ତ ଓଏଏସ୍ ମହାନ୍ତି ବାବୁ। କିଏ ଏହି ମହାନ୍ତି ବାବୁ? ସେ ଆଗରୁ କାହାର ବ୍ୟକ୍ତିଗତ ସଚିବ ଥିଲେ, ତାକୁ ନେଇ ଚର୍ଚ୍ଚା ଶୁଣିବାକୁ ମିଳୁଛି। ତେବେ ଏ ସୂଚନାଟି ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ ପାଖରେ ଅଛି ନା ନାହିଁ, ସେ ନେଇ ଆମ ସୂତ୍ର ପାଖରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ମୋଟାମୋଟି ଏହି ମହାନ୍ତି ବାବୁ ହିଁ ମୋଟା ଅଙ୍କର ଡିଲ୍ କରି ଡିଭିଜନ ପିଛା ଲିଷ୍ଟେଡ୍ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଟଙ୍କା ଡିମାଣ୍ଡ କରୁଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ବିଭାଗୀୟ ଯନ୍ତ୍ରୀ ମୁଖ୍ୟ ପଦବୀର ବରିଷ୍ଠଙ୍କୁ ଅଣଦେଖା କରି ଜଣେ କନିଷ୍ଠଙ୍କୁ ନିଯୁକ୍ତି ଦେବାକୁ ନେଇ ପୂର୍ତ୍ତ ବିଭାଗ ବିବାଦରେ ଫସିଛି। ଏନେଇ ମାମଲା କୋର୍ଟକୁ ଯିବା ପରେ ରାଜ୍ୟରେ ଥିବା ପୂର୍ତ୍ତ ବିଭାଗର 13ଟି ସର୍କଲରେ କୌଣସି ଫାଇଲ ଆଗକୁ ଯାଇପାରୁନାହିଁ। ଜଣେ ଆଡିସନାଲ ଚିଫ୍ ଇଞ୍ଜିନିୟରଙ୍କ ଅଧୀନରେ ଥିବା ଏହି 13ଟି ସର୍କଲରେ ଏବେ ବଦଳି ପୋଷ୍ଟିଂ ପାଇଁ ଫାଇଲ ଖୁବ୍ ଶୀଘ୍ର ସିଏମ୍କୁ ଯିବାର ସମ୍ଭାବନା ଥିବାବେଳେ, ପ୍ରସ୍ତୁତ ହୋଇଥିବା ଲିଷ୍ଟ କାର୍ଯ୍ୟକାରୀ ହେଲେ ସେହି ମହାନ୍ତି ବାବୁଙ୍କ ଜରିଆରେ କୋଟି କୋଟି ଟଙ୍କା ନଗଦ ଆକାରରେ କଲେକ୍ସନ ହେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ସେ ନିର୍ଦ୍ଦିଷ୍ଟ ସୂତ୍ର ଯୁକ୍ତି ବାଢ଼ିଛି। ତଥ୍ୟ ଅନୁସାରେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ବାର୍ଷିକ ବଜେଟ୍ ହେଉଛି 10,750 କୋଟି ଟଙ୍କା। ରାଜ୍ୟରେ ସବୁ ବର୍ଷ ରାସ୍ତା ଓ ବ୍ରିଜ ନିର୍ମାଣ କରୁଛି ପୂର୍ତ୍ତ ବିଭାଗ। ଏହି ଇଞ୍ଜିନିୟରିଂ ବିଭାଗରେ ଯନ୍ତ୍ରୀ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ଅଛପା କଥା ନୁହେଁ। ଏପରିକି କିଛି ଇଞ୍ଜିନିୟର ନିଜ ନିଜ ପୋଷା କଣ୍ଟ୍ରାକ୍ଟରକୁ ଧରି ରାଜ୍ୟରେ ଦୁଧିଆଳି ଡିଭିଜନରେ ପୋଷ୍ଟିଂ ପାଇଁ ସବୁବେଳେ ଅନେଇ ରହିଥାନ୍ତି। ଆଉ ଯନ୍ତ୍ରୀ କଣ୍ଟ୍ରାକ୍ଟରଙ୍କ ସେହି ଲାଭଖୋର ମନୋଭାବର ସୁଯୋଗ ନେଇ ମହାନ୍ତି ବାବୁ ଏବେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ବଦଳି ପୋଷ୍ଟିଂ ନିଲାମ ଡାକୁଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।